ତ ଆଜ୍ଞା ମାନେ ନମସ୍କାର, ମୁଁ ନା ପିଣ୍ଟୁ, ସ୍ୱାଗତ ଆପଣଙ୍କ ଗୋଟେ ନୂଆ ଭିଡ଼ିଓରେ। ତ ଆଜ୍ଞା ମାନେ ଆଜିର ଭିଡ଼ିଓ ଆମେ ଦେଖବାର୍ ଲାଗି ଯେନ୍ଟାକି ଅପକମିଂ ବା ସୁଭଦ୍ରାର କିସ୍ତି ନେକ୍ସଟ କେବେ ପଡ଼ବା, ଆଉ ଯେନ୍ଟାକି ବହୁତ ବଡ଼ ଯେନ୍ଟାକି ଆପଣମାନେ ଗଣମାଧ୍ୟମ ରିପୋର୍ଟରେ ଦେଖି ଆସୁଥିବେ, ଯେନ୍ଟାକି ସେ ସବୁ କିଛି କି ଆଧାର ନେଇକରି ଯେନ୍ଟାକି ମୁଇଁ କିଛି ଛୋଟିଆ ଭିଡ଼ିଓ ବନେଇଛେ, ଯେନ୍ଥିରେ କି ଆପଣମାନେ ଦେଖିଦଉନ୍, ଠିକ୍ ଅଛି। ଚାଲୁନ୍ ଫଟାଫଟ ଭିଡ଼ିଓକେ ଷ୍ଟାର୍ଟ କରମା। ଭିଡ଼ିଓ ଲାଇକ୍ କରୁନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ପାଖେ ଥିବାର ଘଣ୍ଟି ଚିହ୍ନ ଦବିକରି ଅଲ୍ ବେଲ୍ ସେଟ୍ କରୁନ୍। ଚାଲୁନ୍ ଫଟାଫଟ ଭିଡ଼ିଓକେ ଆମେ ଷ୍ଟାର୍ଟ କରମା, ଠିକ୍ ଅଛି। ସବୁଥିରୁ ପହିଲା ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଅଛି ଆମର କ'ଣ ନା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ପଞ୍ଚମ କିସ୍ତି, ଠିକ୍ ଅଛି। ଏଇଭଳିଆ ଅଛି ନା, ଯେମିତିକି ଆପଣମାନେ ଦେଖି ବି ପାରୁଥିବେ। ତାପରେ ଆମେ ଦେଖବାର୍କେ ଗଲେ ଯେମିତିକି ଆପଣମାନେ ଦେଖି ବି ପାରୁଥିବେ, ଯେମିତିକି ଆପଣଙ୍କର ଆସନ୍ତା 28 ତାରିଖ, ଯେନ୍ଟାକି ଆପଣଙ୍କର 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାରେ ଯେନ୍ଟାକି ସାମିଲ ସମସ୍ତ ହିତାଧିକାରୀଙ୍କୁ ପଞ୍ଚମ କିସ୍ତି ଟଙ୍କା ମିଳିବ। ସେହିପରି ଯେନ୍ଟାକି ଆପଣଙ୍କର ରହିଗଲା କାଣା 25 ଜୁଲାଇ ସୁଦ୍ଧା ଯେନ୍ଟାକି ଯେଉଁ ନୂତନ ହିତାଧିକାରୀ ନାମ ଆପଣଙ୍କର ଜିଲ୍ଲାରୁ ଯେନ୍ଟାକି ଆସିଥିବ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଯେନ୍ଟାକି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଠିକ୍ ଅଛି। ଆଉ ଯେନ୍ଟାକି ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ମହିଳା କଲ୍ୟାଣ ସୁଭଦ୍ରା ଯୋଜନା। ଏହି ଯୋଜନା ଦ୍ୱାରା ରାଜ୍ୟର ଯେନ୍ଟାକି ଆପଣଙ୍କର ଏଇ ଭଳିଆ ଯେନ୍ଟାକି ସବୁ କିଛି ଅଛି, ଯେନ୍ଟାକି ଯେନ ବି ଆପଣମାନେ ଯଦି ଦେଖିବେ ବେଲେ ଏଇଭଳିଆ ଯେନ୍ଟାକି ଦେଖବାର୍ ଲାଗି ମିଳିପାରବା। ସବୁ ଥାନେ ଯେନ୍ଟାକି ଅଛି, ଯେନ୍ଟାକି ଦେଖିପାରୁଥିବେ ରାକ୍ଷୀ ପୂର୍ଣ୍ଣିମାରେ ଯେନ୍ଟାକି ସୁଭଦ୍ରା କିସ୍ତି ଏଇଭଳିଆ ଅଛି। ତାପରେ ଆର୍ ବି ଆପଣମାନେ ଦେଖବାର୍ ଲାଗି ପାଇପାରବେ ଏଇ ଜାଗାନେ ଯେନ୍ଟାକି ରାକ୍ଷୀରେ ସୁଭଦ୍ରା ଯେନ୍ଟାକି ପରବର୍ତ୍ତୀ କିସ୍ତି ଭଳିଆ ଯେନ୍ଟାକି କେବେ ମିଲବା, ଯେନ୍ଟାକି ଡେଟ୍ଟା ଆପଣମାନେ ଜାଣି ରଖୁନ୍, ଯେନ୍ଟାକି 28 ତାରିଖ, ଠିକ୍ ଅଛି। 28 ତାରିଖ ମିଲବାର୍ ଲାଗି ଅଛି, ଠିକ୍ ଅଛି, 28 ତାରିଖରେ। ତାପରେ ଇନ ଯେନ୍ ବି ଆମର ନୂଆ ଯେନ୍ମାନେ ବି ସୁଭଦ୍ରା ସ୍କିମ୍ରେ ଆବେଦନ କରିଥିଲେ, ତାଙ୍କରଟା ବି ଯେନ୍ଟାକି ଚାଲିছে ପ୍ରକ୍ରିୟା ବୋଲିକରି କୁହାଯାଉଛି। ଆଉ ଯେନ୍ମାନେ କି ଯେନ୍ଟାକି ଏଇଭଳିଆ ଅପଡ଼େଟ୍ଟା ଅଛି, ଯେନ୍ଟାକି ମୁଁ ଆପଣଙ୍କୁ ଦେଖେଇଦେଲି। ତ ଦେଖିପାରୁଥିବେ ଏଇଟା ହେଲା ସୁଭଦ୍ରାର ଲୋଗୋ, ଠିକ୍ ଅଛି। ଗଣମାଧ୍ୟମ ରିପୋର୍ଟ ବି ଏଇଭଳିଆ ଦେଖାଉଛନ୍, ଠିକ୍ ଅଛି। ତ ଏଇଟା ଥିଲା ଯେନ୍ଟାକି ଆପଣଙ୍କୁ ଦେଖାଲି ମୁଇଁ ଯେନ୍ଟାକି ଆଉ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଟଙ୍କା, ଠିକ୍ ଅଛି। ଯେନ୍ଥିରେ କି ବହୁତ ସାରା ଯେନ୍ଟାକି ଆପଣମାନେ ଦେଖବାର୍ ଲାଗି ପାଇପାରିବେ, ଯେନ୍ଟାକି ଅପଡ଼େଟ୍ଟା ଆସିଗଲାନ, ଠିକ୍ ଅଛି। ତାପରେ କଥା ହେଲା ଯେନ୍ଟାକି ଏଇଟା ତ ହେଇଗଲା, ଆମର ମାନେ ଜାଣିଗଲେ ଯେ ସୁଭଦ୍ରା ଯୋଜନାରେ ଯେନ୍ଟାକି ପଞ୍ଚମ କିସ୍ତି ଯେନ୍ଟାକି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ ମିଲବା, ଠିକ୍ ଅଛି। ତ ଏତାର ଆଗରୁ ଆପଣଙ୍କୁ କାଣା କାଣା କରବାର ପଡ଼ବା କେଁ? ତ ଦେଖୁନ୍ ମାନେ ଯେମାନଙ୍କର ବି ବ୍ୟାଙ୍କରେ ଡିବିଟି ଫେଲ୍ଡ ହମେଶା ରହିସି, ଆଜିର କଥା ଏଇଟା ନାଇଁ, ସେ ବହୁତ ଦିନୁ ଏଇଟା ରହି ଆସୁଛି। ତ ଯଦି ଆପଣଙ୍କର ଡିବିଟି ଲିଙ୍କ କିମ୍ବା ଫେଲ୍ଡ ହେଇଯାଉଛି କିମ୍ବା ଏଫ୍ଟିକ୍ ନିନ ବେଲେ ସେଟା ଯେନ୍ଟାକି ଆପଣମାନେ ଯାଇକରି ଯେନ୍ଟାକି ଆପଣଙ୍କର କେନ ବ୍ୟାଙ୍କରେ କରିପାରିବେ, ନାଇଁ ହେଲେ ଆପଣମାନେ ନିଜର ମୋବାଇଲ ଫୋନ୍ ଜରିଆରେ ବି ଘରେ ବସି କରିପାରିବେ। ଏଇଟା ଗୋଟେ ଗଲା କଥା। ଆର୍ ଗୋଟେ କଥା ରହିଲା, ନୂଆ ଯେନ୍ମାନେ କରିଛନ୍ତି ସେମାନେ ପାଇବେ କେଁ? ଦେଖୁନ୍ ମାନେ ଇଥିରଟା ମାସେକର ଆଗନୁ ଯେନ୍ଟାକି ଭେରିଫିକେସନ୍ ସରିଗଲାନ, ତ ହେନ୍ତା କିଛି କହି ନି ପାରୁ ଆମେ ବି ଯେନ୍ଟାକି ମିଲବା ବୋଲିକରି। ତ ମିଲିଗଲା ମିଲିଗଲା, ନାଇଁ ମିଳିଲେ ବି ଗଲା ଯାଇଛେ। ତ ଏଇଟା ଖାଲି କହିମି, ତ ଯେନ୍ମାନେ ବି ଯେନ୍ଟାକି ସୁଭଦ୍ରାରେ ଅପେକ୍ଷା କରୁଛନ୍ତି, ତ ସେମାନେ ଯେନ୍ଟାକି ଖାଲି ଡକୁମେଣ୍ଟକେ କ୍ଲିୟର କରିକି ରଖିଥାଉନ୍। ଦେଖୁନ୍ ଆଜ୍ଞା, ମାନେ ଏନ୍ତା କିଛି ଭୁଲଭାଲ ନାଇଁ କରିବେ, ଯେନ୍ଟାକି ରାସନ କାର୍ଡ଼ରେ ମାନେ ଗୋଟେ ଅଲଗା ନାଁ ଥିବା ଆଉ ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ନାଁ, ଆକାଉଣ୍ଟରେ ଗୋଟେ ନାଁ, ଏନ୍ତା କିଛି ଭୁଲଭାଲ ନାଇଁ କରିବେ। ୱାନ୍ ଆଣ୍ଡ ୱାନ୍ ଯେନ୍ଟାକି ଆପଣଙ୍କର ସବୁ କିଛି ନାଁ ଥିବାର କଥା, ଠିକ୍ ଅଛି। ତ ଏଟାକେ ନେଇକରି ଆପଣଙ୍କର ଯେନ୍ଟାକି ମତାମତ ନିହାତି କମେଣ୍ଟ ସେକ୍ସନରେ ଡିଏମ୍ ଦେବେ। ତ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର, ଜୁହାର।